ରାଞ୍ଚି ଵିଜୟଓ୍ବାଡା ଜାତୀୟ ରାଜପଥ ମରଣଯନ୍ତା। ରାଇରଙ୍ଗପୁରରେ ଘରୋଇ ବସ୍ ଧକ୍କାରେ ସାଇକେଲ ଚାଳକ ବୃଦ୍ଧ ଚାଷୀ ମୃତ। କ୍ଷତିପୂରଣ ଦାବିରେ 3.5 ଘଣ୍ଟା ଧରି ରାସ୍ତାରୋକ। ତହସିଲଦାରଙ୍କ ହସ୍ତକ୍ଷେପ ପରେ ପହଞ୍ଚିଲେ ଧାରଣାକାରୀ। ସାରା ଓଡ଼ିଶାରେ ସଡ଼କ ସୁରକ୍ଷା ସପ୍ତାହ ବ୍ୟାପୀ ଜାନୁଆରୀ 1ରୁ ଆରମ୍ଭ ହୋଇଛି। ଆଜି ତୃତୀୟ ଦିନ। ହେଲେ ସଡ଼କ ସୁରକ୍ଷା ଗୋଟିଏ ପାଖରେ ଚାଲିଛି ତ ଦୁର୍ଘଟଣା ଅପରପକ୍ଷରେ ଚାଲିଛି। ଆଜି ସନ୍ଧ୍ୟା 6ଟା ପାଖାପାଖି ସମୟରେ ରାଞ୍ଚି ଵିଜୟଓ୍ବାଡା 220 ନମ୍ବର ଜାତୀୟ ରାଜପଥରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଭାଲୁବସା ରାଣୀବନ୍ଧ ଜଳାଶୟ ପାଖ ପୋଲ ପାଖରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ସାଇକେଲରେ ଯାଉଥିବା ବୃଦ୍ଧ ଚାଷୀର ପ୍ରାଣବାୟୁ ଉଡ଼ିଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଛି। ମୁଣ୍ଡ ଫାଟି ରାସ୍ତା ଲାଲ ହୋଇଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ 3.5 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ସୂଚନାଯୋଗ୍ୟ, ଏକ ଘରୋଇ ବସ୍ ସଦାଶିବ 0R 09 N 7307 ହୋଇଥିବା ବେଳେ ବସ୍ଟି କରଞ୍ଜିଆରୁ ତିରିଂ ପଣ୍ଡୁପାଣିକୁ ଯାଉଥିଲା। ହଠାତ୍ ସାମ୍ନାପଟୁ ଏକ ସାଇକେଲ ଚାଳକ ସହ ଧକ୍କା ହେବା ଯୋଗୁଁ ଦୁର୍ଘଟଣା ଘଟିଥିଲା। ମୃତକ ହେଉଛନ୍ତି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପଡ଼ାଡିହା ଗ୍ରାମର ସୁରୁ ସିଂ, 55 ବର୍ଷ ବୋଲି ଜଣାପଡ଼ିଛି। ସେ ଭାଲୁବସା ବଜାରରୁ ପରିବାପତ୍ର ସଉଦା ନେଇ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇଥିଲେ। ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତକ ପରିବାରବର୍ଗଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିବା ସହ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ କରାଯିବାରୁ ପ୍ରତିଶ୍ରୁତି ଦେବା ଫଳରେ ଧାରଣାକାରୀ ରାସ୍ତା ଅବରୋଧ କରିଥିଲେ। ରାଣୀବନ୍ଧ ଜଳାଶୟ ପାଖରେ ଜାତୀୟ ରାଜପଥ ରାସ୍ତାର ଅଧା କଂକ୍ରିଟ ହୋଇ ପଡ଼ିରହିଛି। ତେଣୁ ପୋଲ ପାଖରେ ଅଣଓସାରିଆ ରାସ୍ତା ଯୋଗୁଁ ବସ୍ଟି ପୋଲ ପାଖରେ ଯାଇ ନପାରି ୱାନ୍ ୱେରେ ଯାଉଥିବା ସମୟରେ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାତୀୟ ରାଜପଥର ମନ୍ଥର ଗତିରେ ରାସ୍ତା ନିର୍ମାଣ କାମ ଯୋଗୁଁ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ରାସ୍ତାରେ ସବୁବେଳେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ସଡ଼କ ସୁରକ୍ଷା ସପ୍ତାହରେ ଏହି ଜାତୀୟ ରାଜପଥରେ ଯଶୀପୁର ପାଖରେ ଏକ ଶିଶୁର ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ବସ୍ ଧକ୍କାରେ ଏକ ନିରୀହ ବୃଦ୍ଧ ଚାଷୀର ମୃତ୍ୟୁ ସାଧାରଣ ଜନତାଙ୍କ ଚିନ୍ତା ବଢ଼ାଇ ଦେଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।